Hello, my dear students. This is your teacher Manoj Ratha. Welcomes you all to your own channel Sure Success Series. ପିଲାମାନେ, ଆମେ ଆରମ୍ଭ କରିଥିଲୁ ଏଲଜେବ୍ରାର ପ୍ରଥମ ଅଧ୍ୟାୟ, ଯାହାକି ସରଳ ସହ ସମୀକରଣ। ତାର ଅନୁଶୀଳନୀ 1ର ଏ ଆମେ ସବୁଯାକ ଆଲୋଚନା କରିସାରିଛୁ। ସବୁ ନମ୍ବର ଅଲରେଡ଼ି ସମାଧାନ ହେଇସାରିଛି। 1ର ଏଟା ସବଜେକ୍ଟିଭ ପାଇଁ ଯଦିଓ ଇମ୍ପୋର୍ଟାଣ୍ଟ ନୁହଁ, ଅବଜେକ୍ଟିଭ ଯେଉଁ 1 ମାର୍କର ଆମେ ଆସୁଛି, ଦୁଇଟା ସେକ୍ସନରେ କୋଶ୍ଚିନ୍ ଆସୁଛି। ଗୋଟେ ହେଲା ଅବଜେକ୍ଟିଭ ସେକ୍ସନ୍ 50 ମାର୍କ, ଆଉ ଗୋଟେ ହେଲା ସବଜେକ୍ଟିଭ ସେକ୍ସନ୍ 50 ମାର୍କ। ୟା ଉପରେ ତ ତୁମ ନଲେଜ ଥିବ, ଯଦି ନାହିଁ ତୁମ ଆମର ଭିଡ଼ିଓରେ ସବୁ ଡିଟେଲ କୋର୍ସ ଅଛି, ସେଇଟା ଦେଖିଦେବ। ତ ଆମର ଯେଉଁ ପାଞ୍ଚଟି ଉପାୟରେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କରିବାର ଅଛି, ଗୋଟେ ଉପାୟଟା ଆମର ପ୍ରଥମ 1 ଏରେ ଏକା ସରିଛୁ, ଯେଉଁଟାକି ଗ୍ରାଫିକାଲ ମେଥଡ଼, ଗ୍ରାଫ ମାଧ୍ୟମରେ ବା ଲେଖଚିତ୍ର ମାଧ୍ୟମରେ ଆମେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କରିବାଟା ଆଗରୁ ଜାଣିଛୁ। ବର୍ତ୍ତମାନ ଆମେ ଏଲଜେବ୍ରିକ୍ ମେଥଡ଼କୁ ଆସିବା। ସେ ଗ୍ରାଫର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ ଥିଲା ଯେଉଁ ଆମର ତିନୋଟି ସର୍ତ୍ତ। ତିନୋଟି ସର୍ତ୍ତ ଭଲ ଭାବରେ ତୁମେ ସେଟାକୁ ମନେ ରଖିବାକୁ ହେବ ପିଲେ। ତାର ଟ୍ରିକ୍ ହେଲା ଯେ a1 by a2 is equal to b1 by b2 equal ଗୋଟେ ଥିବ ବୋଲେ ସେଟା ତୁମେ ଲେଖୁଥିଲୁ ଆମେ କ'ଣ ଅସମ୍ଭବ, ଆଉ ସେଟାକୁ ଲେଖା ଅସଙ୍ଗତ ଅସମ୍ଭବ। ତାପରେ ଯଦି ମାନେ is not equal to, ମାନେ ସମାନ ଚିହ୍ନ ଦେଇକିରି ଉପରେ କଲୁ ବୋଲେ ଆମେ ସେଟା ଅନନ୍ୟ ବୋଲୁଥିଲୁ। ଆଉ ତିନିଟା ଯଦି ସମାନ ହେଇଗଲା ବେଲେ ଆମେ ସେଟାକୁ କ'ଣ କହୁଥିଲୁ? ସଙ୍ଗତ କିନ୍ତୁ ଅସଂଖ୍ୟ ସମାଧାନ ବୋଲିକିରି କହୁଥିଲୁ। ସେଠି ସେଇ 1ର ଏର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା ଏଇ ତିନିଟା କନସେପ୍ଟ ଜାଣିବାଟା। ତାପରେ ଆସିବା ଆମେ 1ର ବି। 1ର ବି ଟୋଟାଲ ପାଠଟା ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କେମିତି କରିବା ନା, ଏକ୍ସ ଓ ୱାଇ ମାନ ନିର୍ଣ୍ଣୟ କରିବା ପାଇଁ ନିର୍ଦ୍ଦିଷ୍ଟ ଗୋଟେ ନଥାଇକିରି ପୁରା ଏଲଜେବ୍ରିକ୍ ମେଥଡ଼ରେ ଚାରୋଟି ଉପାୟରେ ଆମେ ବାହାର କରିପାରିବା। ତ ପରୀକ୍ଷାରେ କ'ଣ ଆସିଥାଏ ପିଲେ, ଯଦି ସିମ୍ପଲି ତାମାନେ ଦେଇଥିବ ଯେ ତମେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କର କିମ୍ବା ସମାଧାନ କର, ଆଉ ଦୁଇଟା ଇକ୍ୱେସନ୍ ଦେଇଥିବ, ତମେ ଯେକୌଣସିଟା ନେଇକିରି କଲେ ଚଳିବ। କିନ୍ତୁ ପରୀକ୍ଷାରେ ଆସିଥାଏ କ'ଣ, କ୍ରେମର୍ସ ରୁଲ୍ ମାଧ୍ୟମରେ ଦୁଇଟା ଇକ୍ୱେସନ୍ ଦେଇଥିବ ଓ କ୍ରେମର୍ସ ରୁଲ୍ ମାଧ୍ୟମରେ ସମାଧାନ କର, ପ୍ରତିକଳ୍ପନ ମାଧ୍ୟମରେ ବା ପ୍ରତିକଳ୍ପନ ପ୍ରଣାଳୀ ମାଧ୍ୟମରେ ସମାଧାନ କର। ତ ଆମର ଟୋଟାଲ ଚାରିଟା ମେଥଡ଼, ଏଲଜେବ୍ରିକ୍ ମେଥଡ଼ ଟୋଟାଲ ଚାରିଟା ମେଥଡ଼ ଆମେ ଭଲକିରି ମନେ ରଖିବାକୁ ହେବ। ଗୋଟେ ହେଲା ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ଆଉ କ୍ରେମର୍ସ ରୁଲ୍। ଇ ନାଁଟାରୁ ଏକା ତମେ ଜାଣିଥିବ ପ୍ରତିକଳ୍ପନ ବୋଇଲେ କ'ଣ। ପ୍ରଥମେ ଗୋଟେ ଗୋଟେ କରି ଆମେ ଆଲୋଚନା କରିବା, ମାନେ ହ୍ୱାଇଟ୍ ବୋର୍ଡ଼ରେ ଜାଗା ହେବ ନାହିଁ, ନହେଲେ ଏକା ସାଙ୍ଗରେ ଦୁଇଟା କରିବାଟା ସବୁଠୁ ତମ ପାଇଁ ଆଡ଼ଭାଇସ୍ ହେଲା ପିଲେ, ଟିପ୍ସ ଟ୍ରିକ୍ସ ହେଲା ଯେ ପ୍ରତିକଳ୍ପନ ଓ ଅପସାରଣକୁ ଯେକୌଣସି ନମ୍ବର କରୁଛ, ସେଇଟା ଉଦାହରଣର ବି ତମେ ଛାଡ଼ିବ ନାହିଁ। ଉଦାହରଣ ଯେନ୍ ଗୋଟେ ଯୋଡ଼େ ପ୍ରତିକଳ୍ପନର ଗୋଟେ ଦେଇଥିବ, ଅପସାରଣର ବି ଦେଇଥିବ, ଗୋଟେ ଦେଇଥାଉ ଦୁଇଟା ଦେଇଥାଉ, ବଜ୍ର ଗୁଣନର, କ୍ରେମର୍ସ ରୁଲ୍ର ସବୁ ଉଦାହରଣକୁ ଏଇ ଚାରୋଟି ମେଥଡ଼ରେ କରିଦେଉଥିବ। ପ୍ରଥମେ ତ ଦୁଇଟା ମେଥଡ଼ ଆମେ ମିଶିକିରି କରିବା, ପ୍ରତିକଳ୍ପନ, ଅପସାରଣ। ପ୍ରତିକଳ୍ପନ ବୋଇଲେ କ'ଣ ନା, ଏଇ ନାଁରୁ ତମେ ଜାଣିପାରୁଥିବ ଯେ ଦୁଇଟା ତାମାନେ ଇକ୍ୱେସନ୍ ଦେଇଥିବ, ଆମକୁ ବାହାର କରିବା ଥିବ ଏକ୍ସର ମାନ କେତେ ବାହାରିଲେ, ୱାଇର ମାନ କେତେ ବାହାରିଲେ ଦୁଇଟା ଇକ୍ୱେସନ୍ଟା ମାନେ ସତ୍ୟ ହେବ, ମାନେ 5x plus 2y plus 2 equal to ବି 0 ହେବ, ଆଉ 3x plus 4y minus 10 equal to ବି 0 ହେବ। ପରୀକ୍ଷାରେ ଭୁଲଟା ପଡ଼ିବାର ତ ମାନେ କୌଣସି ପ୍ରକାର ମାନେ ଆସିବାର ପ୍ରଶ୍ନ ଉଠୁନାହିଁ, ନିଶ୍ଚିତ ଭାବରେ ଠିକ୍ଠାକ୍ ଆସିବ। ଯଦି ତୁମର ବି କିଛି ଡାଉଟ୍ ଆସିଲା, ଆମେ ବଜ୍ର ଗୁଣନ କ୍ରେମର୍ସ ରୁଲ୍ ବିଷୟରେ ଆଲୋଚନା କଲାବେଳେ ମୁଁ ଆଉ ଗୋଟେ ବି ସର୍ଟ ଟ୍ରିକ୍ ତୁମକୁ ବତେଇଦେବି, ଏଠୁ ବି ତୁମେ ବାହାର କରିଦେଇପାରିବ। ଆମେ ଜାଣିଛୁ ଯେ a1 by a2 5/3, ଏଇଟା ସିଧା ସିଧା, ସେଥିପାଇଁ ଏଇଟାକୁ ସଫାକିରି ସୁନ୍ଦରକି ଲେଖିବ। 5/3 is equal to ଏଇଟା 1/2 ହେବ, 5/3 is not equal to 1/3। ଏତ୍କି ଯଦି ଆମେ ଜାଣିଗଲା ବୋଲେ ଆମେ ଜାଣିବା ଯେ ଏଇଟା ନିଶ୍ଚିତ ଭାବରେ ସମାଧାନ ହେବ, ଅନନ୍ୟ ସମାଧାନ ହେବ। ଏକ୍ସର ଗୋଟେ ଏକା ମୂଲ୍ୟ ବାହାରିବ ଆଉ ୱାଇର ଗୋଟେ ମୂଲ୍ୟ ବାହାରିବ, ଯେଉଁଟାକି ଦୁଇଟା ଇକ୍ୱେସନରେ ଆମେ ଯଦି ସେଟାକୁ ପ୍ରୟୋଗ କରିବା ବୋଲେ ନିଶ୍ଚିତ ଭାବରେ ଜିରୋ ଏକା ହେବ। ହେଲା ତ ବର୍ତ୍ତମାନ ଯିବା ଗୋଟେ ଉଦାହରଣ ନେଇକିରି ଆମେ ଏଇଟାକୁ ବୁଝିବା ଭଲକିରି। ପିଲେ, ଯଦି ବୁଝିଗଲ ଥରେ, ତାପରେ 1 ଏରୁ ବି ଇ 1 ବିର ଏଇଟା ପୁରା ସବଜେକ୍ଟିଭରେ ଆସିବ 5 ମାର୍କର, ଆଉ ଏଇ 5 ମାର୍କ ତୁମର କେହି ତମ ପାଖରୁ ଛଡ଼େଇ ପାରିବେନି। ଏତେ ସହଜରେ ବହୁତ ସୁନ୍ଦର ହିସାବରେ ସବୁ ପିଲା କରିପାରିବ। ପିଲେ, ଟିକେ ଧ୍ୟାନ ଦେଇକରି ଶିଖ ଆଉ ପ୍ରାକ୍ଟିସ୍ କରିବାଟା ଜାରି ରଖିବ। ପ୍ରାକ୍ଟିସ୍ କେମିତି କରିବ? ଏନି ନମ୍ବର ଗୋଟେ ନେଇଯିବ, ତାକୁ ପ୍ରତିକଳ୍ପନରେ କରିଦେବ, ଅପସାରଣ କରିଦେବ, ବଜ୍ର ଗୁଣନ କରିଦେବ, କ୍ରେମର୍ସ ରୁଲ୍ରେ କରିଦେବ। ଏଇ ଲେଖା ଲେଖିଟା ତାମାନେ ଟିକେ ପ୍ରାକ୍ଟିସ୍ କରିଦେଇଥିବ ବୋଲେ ମନେ ରହିଯିବ। ଯେମିତି ଆମେ 5 ମାର୍କିଆ ଯେହେତୁ ପ୍ରଶ୍ନ ଆସିବ, ଏଇସବୁ ଲେଖା ଗୁଡ଼ାକ ଏମିତି ସମାଧାନ ଲେଖିବ। ଏଠାରେ ଦତ୍ତ ସମୀକରଣ ଦ୍ୱୟ, ପହଲା ଦୁଇଟା ସମୀକରଣ ଲେଖିଦେବ ଯାହା ଦେଇଥିବ ପ୍ରଶ୍ନରେ, 5x plus 2y plus 2 ଏମିତି। ଏଇଟା EQ ବୋଲି ଲେଖୁଛି, ତମେ ସମୀକରଣ 1 ବୋଲି ଲେଖିପାର କିମ୍ବା EQ ଲେଖିକିରି 1 କିମ୍ବା ଖାଲି 1 ଲେଖିଲେ ବି ହେବ। 3x plus 4y minus 10 equal to 0, ଏଇଟା ସେକେଣ୍ଡ ଏଇଟା ଦେଇଦେଲେ, ଏମିତି ଡଟ୍ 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 କରିକି ସେକେଣ୍ଡ କରିଦେବ, ମାନେ ପରୀକ୍ଷକ ଜାଣିବେ ଯେ ଏଇଟା ଇକ୍ୱେସନ୍ ସେକେଣ୍ଡ ବୋଲିକିରି। ତାପରେ ନେକ୍ସଟ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଏଇଟା ଷ୍ଟାର ଦେଇ ଦେଉଛି, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଇଟା ଯେ ଇକ୍ୱେସନ୍ 1ରେ, ଏଇଟା ସର୍ଟ କରି ଠିକ୍ ଲେଖିବ, ଇକ୍ୱେସନ୍ 1ରେ y କୁ x ମାଧ୍ୟମରେ ପ୍ରକାଶ କରାଗଲେ କ'ଣ ହେବ ବୋଲେ ଇକ୍ୱେସନ୍ 1କୁ ଆମେ ଏଇଟା ଫେର ଥରେ ଲେଖିବାକୁ ପଡ଼ିବ। ଏଇଟା ହେଲା ଇମ୍ପୋର୍ଟାଣ୍ଟ। ତ ଇକ୍ୱେସନ୍ 1କୁ ଲେଖିଲ 5x plus 2y plus 2 equal to 0। ଆମେ କ'ଣ କରିବାର ଅଛି? Y କୁ x ମାଧ୍ୟମରେ ପ୍ରକାଶ କରିବାର ଅଛି ବୋଲେ y କୁ ଏଇଟା ଗୋଟେ ନିର୍ଦ୍ଦିଷ୍ଟ, କେବେ x କୁ କେବେ y କୁ ଏମିତି କରିକିରି ତମେ କରିବ ନାହିଁ। ଯୋଉଟା କରୁଥିବ ପିଲା, ଆମକୁ ଦରକାର ଅଛି ଗଣିତରେ ପୁରା 100% ମାର୍କ ବି ପାଇବାର ଅଛି ଆଉ କନସେପ୍ଟ ବି କ୍ଲିୟର ହେବାର ଥିବାର ଅଛି। ତ ଆଜି y, କାଲକି ଫେର ପରୀକ୍ଷାକୁ ଗଲା ପରେ x, ଏମିତି କରିବ ନାହିଁ। ଯୋଉଟା ବି ଗୋଟେ କରିବ, ଆମେ ପ୍ରାକ୍ଟିସ୍ କରିବା y କୁ ନେଇକିରି। ଯେହେତୁ ଆମେ ଗ୍ରାଫ ଯେତେବେଳେ କରିଛୁ କିମ୍ବା 1ର ଏ ଯେତେବେଳେ ଆମେ ଅଭ୍ୟାସ କରିଛୁ, ସେ y ର ମାନ ନେଇକିରି ଏକା ଆମେ ବାହାର କରିଛୁ। ଯେଉଁ x ଆଉ y ର ଟେବୁଲ ଯେଉଁ ତିଆରି କଲା, ଯେଉଁଟା କ୍ରମିତ ଯୋଡ଼ି, ସେଇ କ୍ରମିତ ଯୋଡ଼ିଟା ଏଇଠି କାମରେ ଆସିବ। କେଉଁଟା? ଇଏ ପ୍ରତିକଳ୍ପନ ମେଥଡ଼ରେ ବା ଯେଉଁଟାକୁ ଆମେ ଇଂରାଜୀରେ କହୁଛୁ ସବଷ୍ଟିଚ୍ୟୁସନ୍ ମେଥଡ଼। ଏଇ ସବଷ୍ଟିଚ୍ୟୁସନ୍ର ମେଥଡ଼ରେ ଏଇ y ର ମାନଟା ବାହାର କରିବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତାପରେ ସେଟାକୁ ସେକେଣ୍ଡ ଇକ୍ୱେସନରେ ପୁଟ୍ ଅପ୍ କରିଦେଲେ ନ୍ୟାଚୁରାଲି ତୁମର x ର ମାନ ବାହାରି ପଡ଼ିବ। ଦେଖ କେମିତି ହେଉଛି। ଫାଷ୍ଟ ମେଥଡ଼ ହେଲା କ'ଣ? Y କୁ x ମାଧ୍ୟମରେ ପ୍ରକାଶ କରାଯାଉ କିମ୍ବା କରାଗଲେ କ'ଣ ହେବ? 5x plus 2y plus 2, ଫେର ଇକ୍ୱେସନ୍ 1କୁ ଆମେ ଯେମିତି ଥିଲା ସେମିତି ଲେଖିଦେବା। ତାପରେ ଆମେ ଏଇଠି ଡାଇରେକ୍ଟ ଏଇଠି କରିଦେବା ଯେ ଏଇଠି ଅଛି କ'ଣ? 2y, 2y equal to କ'ଣ ହେବ? ପ୍ଲସ୍ 5x ଅଛି, ଇଆଡ଼େ ହେଇଗଲା ମାଇନସ୍ 5x, ପ୍ଲସ୍ 2 ଅଛି, ମାଇନସ୍ 2। ଏତିକିରେ ହେଲା କି ନାଇଁ? ଫେର ଆମେ ଯେହେତୁ 2y ଅଛି, ଆମକୁ ସ୍ପଷ୍ଟ ଖାଲି y ଆଣିବାର ଅଛି। Y is equal to minus 5x minus 2, 2 ଏଇଠି ମଲ୍ଟିପ୍ଲାଏ ହେଇକିରି ଆଇଛି, ଏଇଠି ହେଇଯିବ କ'ଣ? Division by 2, minus 5x minus 2 by 2 ହେଇଗଲା। ଆମେ ପାଇଗଲା y ର ମାନ ପାଇଗଲା। ଇ y ର ମାନକୁ ଦେଖ, ଯଦି ଫେର ସେ y ର ମାନକୁ ଭୁଲରେ ଫେର ଇକ୍ୱେସନ୍ 1ରେ ଭରିଦେବା ବୋଲେ ଯୋଉଟାକୁ ଏକା ସେଇଟା ଲେଖିବା ବୋଲେ ଟୋଟାଲ ଜିରୋ ଏକା ବାହାରିଯିବ। ଆମକୁ ବାହାର କରିବାର ଅଛି ଭ୍ୟାଲ୍ୟୁ ବୋଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଇଠି ଏକା ଇକ୍ୱେସନ୍ ସେକେଣ୍ଡରେ y ର ମାନକୁ ପ୍ରୟୋଗ କରିବା। ଆମେ ପ୍ରୟୋଗ କଲେ ତ ଇକ୍ୱେସନ୍ 2କୁ ଲେଖିବା ଏଇଠି। ମାନେ ଦେଖ, ଇକ୍ୱେସନ୍ ଏ ମନେ ରଖ ଷ୍ଟେପ୍। ପ୍ରଥମେ ଆମେ ଲେଖିଦେବା ଦୁଇଟା ଇକ୍ୱେସନ୍, ଯାହା ଦେଇଥିବ ସେଟା ଲେଖିଦେବା। ସେକେଣ୍ଡ ଇକ୍ୱେସନ୍ ହେଲା y ର ମାନ x ମାଧ୍ୟମରେ ପ୍ରକାଶ କରିବା, ମାନେ y is equal to କେତେ, ଏଇଟା ଟିକେ y କୁ x ମାଧ୍ୟମରେ ପ୍ରକାଶ କରାଯାଉ, ଏଇଟା ଲେଖିବାଟା ଟିକେ ଶିଖିଥିବ। କିମ୍ବା ତମେ ଇକ୍ୱେସନ୍ 1ରେ y ର ମାନ ଲେଖିଦେଲେ ବି ହେଇଯିବ। Y ର ମାନକୁ ଫେର ପ୍ରୟୋଗ କରିବା କୋଉଠେ? ସେକେଣ୍ଡ। ସେକେଣ୍ଡ ହେଲା କ'ଣ? ଦେଖ, 3x, ଏମିତି ସିଧା ସିଧା ଲେଖୁଥିବ, ଯେଉଁଟାକି ତୁମର କନଫ୍ୟୁଜନ୍ ଆଉ ବିଲକୁଲ ହେବ ନାହିଁ। 3x ଲେଖିବାଟା ଇମ୍ପୋର୍ଟାଣ୍ଟ, ପ୍ଲସ୍ 2y, ଥରେ ଅଭ୍ୟାସ କଲେ ହେଇଯିବ ପିଲେ। 3x plus 4y minus 10 equal to 0। କ'ଣ କରିବା ଏଇଠି ନା y ବାହାର କରିଛୁ ଏଇଟା, ଇ y ଜାଗାରେ ଏଇ ଜିନିଷଟାକୁ ଲେଖିବା। କେମିତି ଲେଖିବା ଦେଖ, ଫେର ଲେଖିଦେଲ 3x, ସଫା ସଫା ଟିକେ ଲେଖୁଥିବ, plus 4 bracketed minus 5x minus 2 by 2, ଏକଦମ ସଫା ସଫା ଲେଖିବ। 3x plus, ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ଜାଗାରେ ଏଇ ଷ୍ଟେପଟା, 3x plus 4, y ଜାଗାରେ ଯାହା ବାହାରିଥିବ ଏକ୍ଜାକ୍ଟଲି ସେଟାକୁ ବ୍ରାକେଟ୍ ଭିତରେ ତମେ ଡାଇରେକ୍ଟ କରିବା ଲାଗି ଚେଷ୍ଟା କରିବ ନାହିଁ। ସବୁବେଳେ ତାମାନେ ଚିହ୍ନ ଗଡ଼ବଡ଼ ହେଇଯିବ, ଯାହାଦ୍ୱାରା କି ମାନେ ଭୁଲ ହେଇଯିବ। ତାପରେ ଏ ନମ୍ବର, ଏଇ ଯେଉଁ 5 ମାର୍କିଆ ପ୍ରଶ୍ନ ପଡ଼ିଲେ ପିଲେ, ଚେକ୍ କରିବାକୁ ଆଦୌ ଭୁଲିବ ନାହିଁ। -10 equal to 0। ବର୍ତ୍ତମାନ ଆମେ ଖାଲି ଏଇଟାକୁ ସମାଧାନ କରିବା। ସମାଧାନ କଲେ କ'ଣ, ଏଇଟା ଆମେ କ'ଣ କରିଦେଲା, ମାନେ ୱାଇ ଯେଉଁ ଥିଲା ୱାଇ ଉଠିଗଲା, ସେଥିପାଇଁ ତାକୁ କୁହାଯାଉଛି ପ୍ରତିକଳ୍ପନ। କ'ଣ ପ୍ରତିକଳ୍ପନ କଲା? ୱାଇ ଜାଗାରେ ଏକ୍ସର ମାନ, ୱାଇ ସ୍ଥାନରେ ଆମେ ଏକ୍ସ ମାଧ୍ୟମରେ ପ୍ରକାଶ କଲା। ତ ଆମେ ଯେ ଆଗରୁ ଯେଉଁଟା ଥିଲା ଏକ୍ସ ଓ ୱାଇ, ବର୍ତ୍ତମାନ ଖାଲି ଏକ୍ସ ହେଇଗଲା। ତେଣୁ ତାକୁ କୁହାଯାଉଛି ମାନେ ପ୍ରତିକଳ୍ପନ ମେଥଡ଼ ବା ସବଷ୍ଟିଚ୍ୟୁଟ୍, ମାନେ ସବଷ୍ଟିଚ୍ୟୁଟ୍ କରିଦେଲା, ୱାଇ ଜାଗାରେ ଏକ୍ସକୁ ଲେଖିଦେଲା, ହେଲା। ତାପରେ ନେକ୍ସଟ ଦେଖ, ନେକ୍ସଟ ଷ୍ଟେପ୍ 3x କୁ 3x ହେଲା। ଆମେ ଏଇଟାକୁ ସିମ୍ପ୍ଲିଫାଏ କରିବା। କେମିତି ସିମ୍ପ୍ଲିଫାଏ କରିବା? ସପୋଜ ଏଇଟା ଆମେ 2 ଦୁଣେ 4 ଏଭଳିଆ କାଟି ଦେଇପାରିବା। ତ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ଏଇଟା ପ୍ଲସ୍ ଆଉ ମାଇନସ୍, 2 ପଞ୍ଚା 10, 10x, plus minus minus, 2 into 2 4, minus 10କୁ minus 10। ଖାଲି ସେ ଜାଗାରେ ଏଟା ତ କରିବା କଥା ଯେଉଁ ଜାଗାରେ ଆମେ ପ୍ରତିକଳ୍ପନ କରୁଛୁ, 0 ହେଲା ପିଲେ। ବର୍ତ୍ତମାନ ଏଇଟା ଆମେ ସମାଧାନ କରିଦେବା। 3x plus 3x minus 10x ବୋଲେ ଡିଫରେନ୍ସ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଲା ଡିଫରେନ୍ସ। 10ରୁ 3 ହେଲା 7। କ'ଣ ଦେବା, ପ୍ଲସ୍ କି ମାଇନସ୍? ନା ମାଇନସ୍ ଚିହ୍ନ ବଡ଼ ଅଛି, ମାଇନସ୍ ଦେଲା, -7x, -4 -10। ଯଦି ଚିହ୍ନ ସମାନ ଥିବ ବୋଲେ ଆମେ ସିମ୍ପଲି ଏଡିସନ୍ କରିବା, -14 equal to 0। ତ -7x equal to -14 ଅଛି, ଇଆଡ଼କୁ ଆସିଗଲେ 14। ତାପରେ x is equal to 14 by -7 equal to -7 ଏଇଟା କଲା, ତ ଏଇଟା ହେଲା -2। କେତେ ହେଲା? -2। ଆମେ ଗୋଟେ ଭ୍ୟାଲୁ ପାଇଗଲା। କେଉଁଥିର ଭ୍ୟାଲୁ ପାଇଗଲା? ଏକ୍ସର ମାନ ପାଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା? ସେ ଇକ୍ୱେସନ୍ 1ରେ ଏକା ଏକ୍ସର ମାନ ଏଠି ଲେଖିଦେବା। ଇକ୍ୱେସନ୍ 1ରେ ଏକ୍ସର ମାନ ପ୍ରୟୋଗ କଲେ କରିଦେବା, ପ୍ରୟୋଗ କରିବା। କ'ଣ equation? 5x plus 2y plus 2 equal to 0। 5 into minus 2 ଏମିତି କରୁଥିବ ପିଲେ, ପ୍ଲସ୍ 2y ଭୁଲ ହେଇଯିବ ନହେଲେ, ପ୍ଲସ୍ 2 ଇକ୍ୱାଲ୍ ଟୁ 0 ହେଇଗଲା ସାଦା। ଏଇଟା plus minus minus, 5 into 2 10, plus 2y plus 2 equal to 0। ତାପରେ ଆମେ ମାଇନସ୍ ଆଉ ପ୍ଲସ୍ ଏଇଟା ଆସିଗଲା, ସଂଖ୍ୟା ଆସିଗଲା ଏଇଟା 2y minus plus କ'ଣ ହେବ? ଡିଫରେନ୍ସ ବାହାର କରିବା। ଡିଫରେନ୍ସରେ କେଉଁ ଚିହ୍ନ ବଡ଼? ମାଇନସ୍ ଚିହ୍ନ ବଡ଼। 10 ଆଉ 2ର ଡିଫରେନ୍ସ ହେଲା 8। 2y minus 8 equal to 0। ଏବେ ବାହାର କରିପାରିବା, 2y is equal to minus 8 ଅଛି, RHS କୁ ଗଲେ ପ୍ଲସ୍ 8, ଆଉ y is equal to 8 by 2 equal to 4। ଏଇଟା 4 ଲେଖିଦେବ। ତ ଆମର ଏଇଟା ବାହାରିଗଲା। ଅତଏବ ନିର୍ଣ୍ଣେୟ ସମାଧାନ x y is equal to -2 4। ଏତିକିରେ ତମର କାମ ସରିନାହିଁ। ରଫ୍ କାମରେ, ରଫ୍ ଜାଗାରେ କ'ଣ କରୁଥିବ ପିଲେ? ଏଇଟାକୁ ନା ଚେକ୍ କରିବ। କେମିତି ଚେକ୍ କରିବା? ସିମ୍ପଲି ଆମେ ଯେକୌଣସି ଇକ୍ୱେସନରେ ଚେକ୍ କରିଦିଅ। ସପୋଜ ଆମେ ସେକେଣ୍ଡରେ କରିବା, 3 ଇଣ୍ଟୁ ଏକ୍ସ ଜାଗାରେ -2 ପ୍ଲସ୍ 4 ଇଣ୍ଟୁ ଏଇଠି ହେଲା 4 ମାଇନସ୍ 10 ହେଲା, ମାଇନସ୍ 6 ପ୍ଲସ୍ 4, 4 ଚାଉ 16 ଆଉ ମାଇନସ୍ 10 ହେଲା। ତ 16 ମାଇନସ୍ 6 ଆଉ ମାଇନସ୍ 10 ମିଶିଗଲେ -16, 16 minus 16 equal to 0। ତ 0 ଇକ୍ୱାଲ୍ ଟୁ 0 ହେଲା, LHS equal to RHS। ତ ଏଇଟା କରିବାକୁ ଭୁଲିବ ନାହିଁ। ମାନେ ତମେ ବାହାର କରିଦେଇଥିବ, ଏକ୍ଜାକ୍ଟ ବାହାରିଛି ନା ବୋଲିବ, ଟାଇମ୍ ଟିକେ ବାହାର କରିବ, ବହୁତ ସ୍ପିଡ଼ି ହେବ ପିଲେ। ତମର ଅଭ୍ୟାସ ହେଇଗଲେ ଏମିତି ଲେଖିବାକୁ ବି ପଡ଼ିବନି, ଆରାମରେ ତମେ ଏଇଠି ପୁଟଅପ୍ କରିଦେଇକିରି ବାହାର କରିପାରିବ। ତ ବର୍ତ୍ତମାନ ଆମର ଏଇ ପ୍ରତିକଳ୍ପନ ବା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନଟାର ପ୍ରତ୍ୟେକ ଷ୍ଟେପ୍ଟା କ୍ଲିଅର ବୁଝିଥିବ। ଏ ଉଦାହରଣଟା ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର ଅଛି।
ତାପରେ ଆମେ ଯିବା ଏକ୍ସରସାଇଜକୁ। ୱାନ୍ର ବିର ଅନୁଶୀଳନୀ ଆରମ୍ଭ କର ପିଲେ। ନମ୍ବର ୱାନ୍ର ବିର ନମ୍ବର ୱାନ୍ର ଫାଷ୍ଟ ଦେଖ, ଦୁଇଟା ଇକ୍ୱେସନ୍ ଦେଇଛି, x plus y minus 8 equal to 0, 2x minus 3y minus 1 equal to 0। ଆମକୁ ପ୍ରଶ୍ନରେ ଏମିତି ଦେଇଥିବ ଯେ ଏଇ ଦୁଇଟି ସମୀକରଣକୁ, ସହସମୀକରଣକୁ ପ୍ରତିକଳ୍ପନ ପଦ୍ଧତି ମାଧ୍ୟମରେ ସମାଧାନ କର। ତ ଆମେ ସିଧା ସିଧା ଲେଖିବା। ଏଇ ପଏଣ୍ଟ ଗୁଡ଼ାକ ଭଲକରି ମନେ ରଖ। ଆମେ ମାନେ ଲଙ୍ଗ କୋଶ୍ଚିନ୍ ଯେହେତୁ 5 ମାର୍କିଆ ଆସିବ, ଆମେ ଏସବୁ ଲେଖିବାକୁ ପଡ଼ିବ, ଡାଇରେକ୍ଟ ଆମେ କରିବାନି। ମାନେ କ'ଣ ଦିଆହେଇଛି, ଯଦି ଏଠାରେ ଦତ୍ତ ମନେ ପଡ଼ିଲାନି ବୋଲେ ସିଧା ଲେଖିବ, ସହସମୀକରଣ ଦ୍ୱୟ ହେଲେ ଲେଖିବ। ସହସମୀକରଣ ବା ଦିଆଯାଇଥିବା ସହସମୀକରଣ ଦ୍ୱୟ ହେଲେ x plus y minus 8 equal to 0, 2x minus 3y minus 1 equal to 0। ପ୍ରଥମେ ଏଇଟା ଲେଖିଦେଇ ସାରିଲ। ନେକ୍ସଟ ଷ୍ଟେପ୍ ହେଲା ଆମେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ, ମାନେ ଇକ୍ୱେସନ୍ ୱାନ୍କୁ ଏକା ନେଉଥିବ, ଯେଉଁଟାକି ତୁମକୁ ସହଜ ହେବ। ଆମେ ଇକ୍ୱେସନ୍ ୱାନ୍ ନେଲା, ଫେର୍ ଇକ୍ୱେସନ୍ ଟୁ ନେଲା, ତାପରେ ଫେର୍ ଇକ୍ୱେସନ୍ ୱାନ୍ ଆସିଲା। ସହଜ ହେଉଛି ନା ନାହିଁ? ଇକ୍ୱେସନ୍ ୱାନ୍ରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ, ଏଟାକୁ ତୁମେ ଯଦି ୱାଇକୁ ଏକ୍ସରେ ପରିବର୍ତ୍ତନ କଲେ ଏମିତି ଲେଖିଦେବ, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ, ଖାଲି ହେତିକି ଲେଖିଲେ ହେବ। X plus y minus 8, ଏକେ ତୁମେ ଡାଇରେକ୍ଟ ବାହାର କରିବ। ୱାଇ ପ୍ଲସ୍ ଏକ୍ସ ଅଛି, ମାଇନସ୍ ଏକ୍ସ ହେଇଗଲା RHSରେ, ଆଉ ମାଇନସ୍ 8 ଅଛି, ପ୍ଲସ୍ 8 ହେଇଗଲା। ସରିଗଲା, ତମର ୱାଇର ମାନ ବାହାରିଗଲା। ୱାଇର ମାନ ବାହାରୁ ବାହାରୁ ତାପରେ କ'ଣ କରିବା? ସେ ୱାଇର ମାନକୁ ଏକା ଆମେ ଫାଷ୍ଟରୁ ବାହାର କରିଛୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଇଟା ଯେ ଇକ୍ୱେସନ୍ ୱାନ୍ରେ ଆମେ ୱାଇର ମାନ ବାହାର କରିଛୁ ବୋଲେ ସେ ୱାଇର ମାନକୁ ଇକ୍ୱେସନ୍ ଟୁରେ ଆମେ ପ୍ରୟୋଗ କରିବା ବା ସ୍ଥାପନ କରିବା। 2x minus 3y minus 1 ଲେଖିଦେବ। ଟିକେ କନଫ୍ୟୁଜନ୍ ହେବା ପାଇଁ ତୁମେ ବାରମ୍ବାର ବାରମ୍ବାର ପଛକୁ, ଏମାନଙ୍କର ତୁମର ପେଜ୍ ସରିଯାଉଛି ବୋଇଲେ ବି ଆଉ ପଛକୁ ଦେଖିବାକୁ ପଡ଼ିବ ନାହିଁ। ତ 2x minus 3 exactly ସେ ୱାଇ ଜାଗାରେ, ଏଇ ଯେଉଁ ୱାଇ ଜାଗାରେ ଆଉ ଏଇ ମାଇନସ୍ ଚିହ୍ନ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପିଲେ। ମାଇନସ୍ 3 ମାଇନସ୍ 1 ପୁରା ଯାହା ବାହାରିଥିବ ସେଇ ଜିନିଷକୁ ବନ୍ଧନୀ ଭିତରେ ରଖିଦେବ। Minus x plus 8 minus 1 equal to 0। ଆଉ କେବଳ ଏତିକି ଜିନିଷ ସମାଧାନ କରିବାଟା। ଆଉ କେଉଁ ଚିହ୍ନକୁ ଦେଖିବ? ଏଇଟାକୁ ଏଇ ଚିହ୍ନ ସାଙ୍ଗରେ ଏଇମାନଙ୍କର ଚିହ୍ନମାନଙ୍କୁ ମଲ୍ଟିପ୍ଲାଏ କରିବ। Minus minus plus, 3 into x 3x, minus plus minus, 3 into 8 24 ହେଲା। ବାକି ଯାହା ତ ଯେମିତି ଥିବ ସେମିତି ଲେଖିବ। 2x plus 3x 5x, minus 24 minus 1 minus 25। 24ରେ 1 ମିଶିଲା, ମାଇନସ୍ ମାଇନସ୍ ଅଛି ମିଶିଯିବ, ଯୋଗ ଯୋଗ ଥିଲେ ମିଶିବ, ଏଇଟା ତ ଜାଣିଛ ସମସ୍ତେ। 5x equal to 25, x equal to 5 ହେଲା। ଏଠି ମଲ୍ଟିପ୍ଲାଏ ହେଇଛି, ଏଠି ଡିଭାଇଡ଼ ହେଇଯିବ। ତାପରେ ବାହାରିଗଲା କ'ଣ? ଏକ୍ସର ମାନ ବାହାର କଲେ କୋଉଠି ପ୍ରୟୋଗ କରିକିରି ନା ଇକ୍ୱେସନ୍ ସେକେଣ୍ଡରେ। ଫେର ଲେଖିବ ଇକ୍ୱେସନ୍ ୱାନ୍ରେ ଯଦି ଏକ୍ସର ମାନ ଆମେ ପାଇଯାଇଛୁ 5, ଏକ୍ସର ମାନ ସମାନ 5କୁ ସ୍ଥାପନ କଲେ ବା ପ୍ରୟୋଗ କଲେ ବି ଲେଖିଦିଅ। ଏକ୍ସ ପ୍ଲସ୍, ଫେର ଥରେ ଲେଖିଦେବ ଇକ୍ୱେସନ୍ ୱାନ୍କୁ, x plus y minus 8 equal to 0। ତାପରେ ସମାଧାନ କରିବ। ଏକ୍ସ ଜାଗାରେ କ'ଣ ଲେଖିବ? ସବଷ୍ଟିଚ୍ୟୁଟ୍ କର, ଯେହେତୁ ଏଇଟା ସବଷ୍ଟିଚ୍ୟୁସନ୍ ମେଥଡ଼ ବି। ଏକ୍ସ ଜାଗାରେ 5 ଲେଖିଦେଲ, ଯେହେତୁ ଆମର ତାର ମାନ ପାଇଛୁ, 5 plus y minus 8 equal to 0। ତାପରେ ୱାଇ ପ୍ଲସ୍ ଫେର ସଜେଇ ଦିଅ, ମାନେ ଭେରିଏବଲକୁ ଗୋଟେ ସାଇଡ୍ ଆଉ କନଷ୍ଟାଣ୍ଟକୁ ଗୋଟେ side, plus 5 minus 8 equal to 0। Known ଭ୍ୟାଲ୍ୟୁକୁ ଆମେ ଜାଣିଲା। ୱାଇ ଏଟାକୁ ଫେର ଡିଫରେନ୍ସ, ପ୍ଲସ୍ 5 ମାଇନସ୍ 8 ହେଲା minus 3, y equal to 3। ଅତଏବ ନିର୍ଣ୍ଣୟ ସମାଧାନ x y equal to 5 and 3। Answer clear? ଦେଖ ପିଲେ, ନମ୍ବର ଫାଷ୍ଟର ସେକେଣ୍ଡ ଆଉ ଗୋଟେ ଆଉ ସର୍ଟକଟ୍ ଆମେ କରିବା ଏଇଟାକୁ। ଆମେ ଆଗରୁ ଯେମିତି ଦୁଇଟା ଇକ୍ୱେସନ୍ ଲେଖୁଥିଲା, ୱାଇର ଯେଉଁ ମୂଲ୍ୟ ବାହାର କରୁଛୁ, ୱାଇକୁ ଯେଉଁ ଏକ୍ସ ମାଧ୍ୟମରେ ପ୍ରକାଶ କରୁଛୁ, ସେଟାକୁ ଆମେ ଇକ୍ୱେସନ୍ ଥାର୍ଡ଼ କରିଦେବା। ଇ ଇକ୍ୱେସନ୍ ଥାର୍ଡ଼ ଯେତେବେଳେ ଆମେ ବାହାର କରିଥିବା, ଯେତେବେଳେ ୱାଇର ମୂଲ୍ୟ ବାହାର କରିବା, ଏଇ ଜାଗାରେ ଆମେ ଏକ୍ସର ମୂଲ୍ୟ ତ ବାହାର କରିବା ପ୍ରଥମେ। ଏକ୍ସର ମାନ ଜାଗାରେ, ଏକ୍ସର ସ୍ଥାନରେ ଯଦି ଆମେ ଏକ୍ସର ଭ୍ୟାଲୁ ବାହାର କଲା ପରେ ବାହାର କରିବା ବୋଲେ ଆଉ ଟିକେ ସହଜ ହେବ। ସେଥିପାଇଁ ମୁଁ ସବୁ ଷ୍ଟେପ୍ ଯାକ ଦେଖ, ଯେଉଁଟା ଏଇଟା ଏକା ସବୁଠୁ ପରଫେକ୍ଟ ଲାଗେ ଏଇ ଷ୍ଟେପ୍ରେ କରିବାଟା, ଏମିତି ଷ୍ଟେପ୍ରେ କରିବାଟା। ତ ଆମେ ଦୁଇଟା ଇକ୍ୱେସନ୍ ଲେଖିଦେଲା। ଏଠାରେ ଦତ୍ତ ସମୀକରଣ ଦ୍ୱୟ ହେଲା ବାହାର କଲ, ଇକ୍ୱେସନ୍ ୱାନ୍ ଲେଖିଦେବ, ଇକ୍ୱେସନ୍ ଟୁ। ଏଇଟା ଖାଲି ପ୍ରଶ୍ନରୁ ଲେଖିବା କଥା। ଫାର୍ଷ୍ଟ ଷ୍ଟେପ୍ ଏଟାକୁ ଏକା ଆମେ ଧରିବା। ଫାର୍ଷ୍ଟ ଷ୍ଟେପ୍ କ'ଣ ଯେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ। ତ ସବୁବେଳେ ଚେଷ୍ଟା କରୁଥିବ ଇକ୍ୱେସନ୍ ୱାନ୍କୁ ଏକା ନେବା ଲାଗି। ଏଇଟା ଫିକ୍ସ ଗୋଟେ ରଖିଥିବ ତମେ, ଚେଞ୍ଜ ଚାଞ୍ଜ କଲେ କନଫ୍ୟୁଜନରେ ପଡ଼ିପାର। 3x plus 2y minus 5 equal to, ଏଇଟା ଇକ୍ୱେସନ୍ ୱାନ୍ର କାମ, ଇକ୍ୱେସନ୍ ଟୁର କାମ। ଏଇଟା ଦେଖ, ସିରିଏଲ୍ ହେଲା ନା ନାଇଁ ପିଲେ? ଦେଖ, ଦୁଇଟା ବାହାର ଗଲା, ଦୁଇଟା ମାନେ ସିଧା ଆମେ କୋଶ୍ଚିନ୍ରୁ ଲେଖିଦେଲା। ତାପରେ ଇକ୍ୱେସନ୍ ୱାନ୍ର ଫାର୍ଷ୍ଟ ଷ୍ଟେପ୍, ଏଇଟା ହେଲା ସେକେଣ୍ଡ ଷ୍ଟେପ୍, ଆଉ ଏଇଟା ହେଲା ତୁମର ଥାର୍ଡ଼ ଷ୍ଟେପ୍। ମାନେ ଇକ୍ୱେସନ୍ ୱାନ୍ରେ କ'ଣ କରିବା? ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଇକ୍ୱେସନ୍ ସେକେଣ୍ଡରେ କ'ଣ କରିବା ନା ଏକ୍ସର ମାନ ବାହାର କରିବା। ଇକ୍ୱେସନ୍ ଥାର୍ଡ଼ରେ ଏକ୍ସର ମାନକୁ ଆମେ ସ୍ଥାପନ କରିକିରି ୱାଇର ମାନ ବି ବାହାର କରିବା। ତାପରେ ନିର୍ଣ୍ଣୟ ସମାଧାନ ଲେଖିବା। ଲାଷ୍ଟ ଷ୍ଟେପ୍ ହେଲା ସମାଧାନ ଲେଖିବାଟା। ଦେଖ, ଏବେ 3x, equation ୱାନ୍ରେ ଆମେ ୱାଇର ମୂଲ୍ୟ, ୱାଇର ମାନ ବାହାର କରିବା। 3x plus 2y minus 5 equal to 0, 2y is equal to minus 5ଟା plus 5, ଏଇଟା ଉଲ୍ଟା ପୁଲ୍ଟା କଲେ ବି ଚଳିବ, କିଛି ଅସୁବିଧା ନାହିଁ। Minus 3x plus 3x minus 3x ହେଇଗଲା। ଯେହେତୁ ଆମର ପ୍ଲସ୍ ଚିହ୍ନ ଅଛି ବୋଲି ଆଗକୁ ଆଣି ପକେଇଲୁ। ୱାଇ ଇକ୍ୱାଲ୍ ଟୁ, ଏଇ ଜାଗାରେ ପିଲାମାନେ ମାନେ ପ୍ରାୟ ହରବରେଇ ଯାଆନ୍ତି, ଆଉ ଏ ଟୁ ୱାଇଟାକୁ ଆମେ ଡାଇରେକ୍ଟ କରିଦେଲେ ଭୁଲ ହେଇଯିବ। ଆମକୁ ପୁରା ୱାଇ ବାହାର କରିବାକୁ ପଡ଼ିବ। Y equal to minus 5 minus 3x by 2। ଏଇଟାକୁ ଆମେ କ'ଣ ନାମିତ କରିବା? ଇକ୍ୱେସନ୍ ଥାର୍ଡ଼ ବୋଲିକିରି। ୱାଇର ଯେଉଁ ମାନ ବାହାରିବ, ତାକୁ ଆମେ ଇକ୍ୱେସନ୍ ଥାର୍ଡ଼ କରିବା। ନେକ୍ସଟ କାମ ହେଲା ଇକ୍ୱେସନ୍ ସେକେଣ୍ଡରେ ଫାଷ୍ଟ ୱାଇର ବାହାର କଲା, ଇକ୍ୱେସନ୍ ସେକେଣ୍ଡରେ ଆମେ ସେଟାକୁ ପ୍ରୟୋଗ କରିବା। ଏଇ ୱାଇ ସ୍ଥାନରେ, ଏଇ ଯେଉଁ ୱାଇ ସ୍ଥାନରେ ଆମେ ଏକ୍ଜାକ୍ଟଲି ଏଇଟାକୁ ଲେଖିଦେବା। ଏତିକି ତ କାମ। ତାପରେ x minus 3y minus, ଦେଖ ଏଇ ଜାଗାରେ କ'ଣ ହେଉଛି, ଯେତେବେଳେ ପିଲେ ବାୟ ବାହାରିବ, ମାନେ ଏଇଠି ବାୟ ବାହାରିଛି, ଟୁ ଅଛି, ଆମେ ଏଇ ଟୁକୁ କେମିତି ତାମାନେ ସହଜରେ ଆମେ ଯଦି ଧର ପୁରା ଟୋଟାଲ ନେଇକିରି ବାହାର କରିବା, LCM ନେବା ବା ଲସାଗୁ ନେଇକିରି ବାହାର କରିବା, ସବୁଠି ଗୁଣନ କରିବା, ହୁଏତ ମାନେ ଡେରି ହେଇପାରେ। ତମେ କ'ଣ କରିବ ସେଟାକୁ ପିଲେ ନା ଆମର ଯେଉଁ ତମର ସେଭେନ୍ଥ, ଏଇଟ୍, ନାଇନ୍ଥରେ ପଢ଼ିଛ, ସେ କ'ଣ ମାନେ ଏଲିମିନେଟ୍ କରିବାଟା, ଆମେ ଏଇ ଟୁକୁ ଆମେ ଏଲିମିନେଟ୍ କରିବା, ଯେଉଁଟାକୁ କୁହାଯାଉଛି ଇନଭର୍ସନ୍ ମେଥଡ଼। ସେ ଇନଭର୍ସ ମାନେ ଗୁଣନ ଦୁଇ ହରଣ ଦୁଇ ହେଇକି ଅଛି, ମାନେ ସବୁଠି ଗୁଣନ ଦୁଇ ଲେଖା କରିଦେବ। ଏଇଠି କେତେଟା ପଦ ଅଛି ଦେଖ, ଏଇଠି ଟୋଟାଲ ତିନିଟା ପଦ, ଗୋଟେ ହେଲା ପ୍ଲସ୍ ଏକ୍ସ, ଗୋଟେ ହେଲା ମାଇନସ୍ ଥ୍ରୀ ୱାଇ, ଗୋଟେ ହେଲା ମାଇନସ୍ ନାଇନ୍, ଆଉ RHSରେ ରହିଲା 0। X minus 3y minus 9 ଆଉ 0, ଚାରିଟା ପଦ ଅଛି। LHSରେ ଆମେ ସବୁ ସଂଖ୍ୟାକୁ ଦୁଇ, ମାନେ ଆମେ ଏଇ ଦୁଇକୁ ତାମାନେ ବାହାର କରିବା ଅଛି ବା ଦୁଇକୁ କ୍ଲିଅର କରିବାର ଅଛି। ଏ ପ୍ରକାର LCM ନେଲେ ବି ହେବ, କିମ୍ବା ଏଇ ଯେଉଁ ଇନଭର୍ସ ମେଥଡ଼, ମାନେ ହରଣ ଅଛି ଗୁଣନ କରିବ, ଗୁଣନ ଥିଲେ ହରଣ କରିଦେବ, ଏଇଭଳିଆ ବ୍ୟବସ୍ଥା କରିବ। ତ ଆମେ ପ୍ରତ୍ୟେକ ପଦରେ ଟୁ ଇଣ୍ଟୁ ଏକ୍ସ କଲା, ଆଚ୍ଛା 3/2 ଅଛି, ଟୁ ଇଣ୍ଟୁ 3/2 କଲା, 5 minus 3x minus 2 into 9 0 into 2 କଲା, 0 ଇଣ୍ଟୁ 2 ତ 0 ଏକା ହେବ। ତାପରେ ଦେଖ ସେଟାକୁ ଆମେ ଏ ଦୁଇ ଏଲିମିନେଟ୍ ହେଇଗଲା, ଦୁଇକୁ ବାହାର କରିଦେଲା। 2x minus 3 minus, ଏଥିରେ ଚିହ୍ନ ଦେଖ, plus minus plus minus 3 into 5 15, minus minus plus 3 into 3 9 x, ଆଉ ମାଇନସ୍ ଯେଉଁଟା 2 ଇଣ୍ଟୁ 9 18। ଏଇ ଷ୍ଟେପ୍ରେ କନଫ୍ୟୁଜନ୍ ହେବ ନାହିଁ, ହେଲା। ନେକ୍ସଟ ମାନେ ଆମେ ଏଇ ଦୁଇକୁ ଆମେ ଆଗରୁ ଯେନ୍ତା ଦୁଇକୁ ଲସାଗୁ ନେଇକିରି ବି ଆମେ ବାହାର କରିପାରିବା, ସେମ୍ ଏକା ବାହାରିବ। ଏଇଟା ଅତି ସହଜ, ତାମାନେ ଯେଉଁ ସଂଖ୍ୟା ଦେଇଥିବ ସେଇ ସଂଖ୍ୟାକୁ ଏକା ସବୁଠି ଗୁଣନ କରିଦେବ, ସବୁ ପଦରେ, ସବୁ ଟର୍ମରେ। 2x minus 15 plus 9x minus 18 equal to 0 ହେଲା। ତାପରେ କ'ଣ କରିବା ନା ଅଜ୍ଞାତକୁ ଗୋଟେ ଆଡ଼େ, ଜ୍ଞାତକୁ ଗୋଟେ ଆଡ଼େ କରିଦେଲ, ସଜେଇଦେବ। 2x plus 9x minus 15 minus 18, 2x plus 9x ମିଶିଲା 11x, 15 ଆଉ 18 ମିଶିଲା 33, minus 33 equal to 0, x equal to 33 by 11। ତାପରେ ଇକ୍ୱେସନ୍ ଥାର୍ଡ଼ରେ ଆମେ ଏକ୍ସର ମାନକୁ ସ୍ଥାପନ କରିବା, ମାନେ ଇକ୍ୱେସନ୍ ଥାର୍ଡ଼ରେ ଏକ୍ସର ଯଦି କରିବା ଅତି ସହଜ ହେବ। ଆଉ କାହିଁକି ଇକ୍ୱେସନ୍ ୱାନ୍ କିମ୍ବା ଇକ୍ୱେସନ୍ ସେକେଣ୍ଡକୁ ଯିବାର ଦରକାର ନାହିଁ, ଯେହେତୁ ଆମେ ଇକ୍ୱେସନ୍ ଥାର୍ଡ଼ଟେ କାଢ଼ିଛୁ, ଆଉ ଡାଇରେକ୍ଟ ୱାଇର ଭ୍ୟାଲୁ ବାହାରିବ। Y equal to 5 minus 3x, E x ଜାଗାରେ କେତେ ଲେଖିବା? ଥ୍ରୀ ଲେଖିବା। ଏଇଟା ଲେଖିଲା, ଏ ପ୍ରକାର ବ୍ରାକେଟ୍ କରିକି ଲେଖୁଥିବ ଯେ ପିଲେ ପ୍ଲସ୍ ମାଇନସ୍, ଆଇଦର ପ୍ଲସ୍ ଥିବ ନହେଲେ ମାଇନସ୍ ଥିବ। ପ୍ଲସ୍ ଥିଲେ ଡାଇରେକ୍ଟ ଇଣ୍ଟୁ ଥ୍ରୀ କରିଦେଲେ ବି ହେବ। By 2, 5 minus 9 by 2, 5 minus 9 ହେଲା minus 4 by 2, minus 4 by 2କୁ ବାହାର କଲା ମାଇନସ୍ ଟୁ। ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇର ହେଲା ଥ୍ରୀ ମାଇନସ୍ ଟୁ ଆନ୍ସର୍। ଏଠି ପୁରା 5ରୁ 5, 1 ମାର୍କ ବି କି କୌଣସି ଷ୍ଟେପ୍ ବି ତୁମର ଗଡ଼ବଡ଼ ହେବା କଥା ନୁହଁ, ଆଉ ହେବ ବି ନାହିଁ। ତ ଆମର ଏଇ ଯେଉଁ ଲେଖିବାଟା, ମାନେ ଏଇ ତିନିଟା ଜିନିଷ, ଇକ୍ୱେସନ୍ ୱାନ୍ରେ ୱାଇର ମାନ ବାହାର କରିବା, ଇକ୍ୱେସନ୍ ସେକେଣ୍ଡରେ କ'ଣ କରିବା? ୱାଇର ମାନକୁ ଆମେ ପ୍ରୟୋଗ କରିବା ଆଉ ଇକ୍ୱେସନ୍ ଥାର୍ଡ଼ରେ ଆମେ ୱାଇ, ଇକ୍ୱେସନ୍ ସେକେଣ୍ଡରୁ ତ ବାହାରିଯିବ ଏକ୍ସର, ଇକ୍ୱେସନ୍ ଥାର୍ଡ଼ରୁ ବାହାର କରିବା ୱାଇର। ଆଶା କରୁଛି ପିଲାମାନେ ଏଇଟା ଭଲ ଲାଗୁଥିବ, ବୁଝିପାରୁଥିବ ତୁମେ। ସହଜ, ଆଉ ଟିକେ ସହଜ ହେବ ଏଇଟା। ନମ୍ବର 1ର third, 2x minus 5y plus 8 equal to 0, x minus 4y plus 7 equal to 0। ଏଠାରେ ଦତ୍ତ ସହ ସମୀକରଣ ଦ୍ୱୟ ହେଲା, ଆମେ ଯେଉଁଟା ଦେଇଥିବ ସେଟାକୁ ଲେଖିଦେବା, ନାଁ ଦେଇଦେବା ଇକ୍ୱେସନ୍ 1, ଏଟାକୁ ଇକ୍ୱେସନ୍ 2। ଫାର୍ଷ୍ଟଟାକୁ ଇକ୍ୱେସନ୍ 1 ଲେଖିଲ, ଇକ୍ୱେସନ୍ 2 ଲେଖିଲ, ଯେଉଁଟା ଅଛି ସେଇ ସଂଖ୍ୟା ମାନେ ଲେଖିବା। ଇକ୍ୱେସନ୍ ଫାର୍ଷ୍ଟ ଆମର ଷ୍ଟେପ୍, ଇକ୍ୱେସନ୍ 1ରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବାଟା ଷ୍ଟେପ୍ ନେବ 2x minus 5y plus 8। ଏଇଟାକୁ ପିଲେ ଅଳସୁଆ ହେବ ନାହିଁ, କାହିଁକି ଭୁଲଭାଲ ହେଇଯାଏ ଯେଉଁ ଚିହ୍ନ ମାଇନସ୍ ଜାଗାରେ ପ୍ଲସ୍, ତ ଦେଖିଦେବ ଟିକେ। ତାପରେ minus 5y equal to plus 2x ଥିଲା ମାଇନସ୍ 2x, plus 8 ଥିଲା ମାଇନସ୍ 8। ଏଇଟା ଆମେ ଡାଇରେକ୍ଟ ବାହାର କରିଦେଇଛୁ। ଡାଇରେକ୍ଟ ବାହାର କରିଛୁ ମାନେ ପ୍ରାୟ ପିଲାମାନେ ଏଇଟା ବୁଝିଛନ୍ତି ଯେ ତାର ଅର୍ଥ କ'ଣ କରିଛୁ ଆମେ ନା ଇଠେ ବି ଆଉ ଇଠେ, ମାନେ LHSରେ ବି -1 ଗୁଣନ ହେଇକିରି ଅଛି, ଇଠେ ବି -1 ଗୁଣନ ହେଇକିରି ଅଛି। ସେଥିପାଇଁ ଏଇଟା ହେଇଗଲା 5y। ତ ଆମେ ସାଧା ସିଧା ଯଦି ଆମେ ଦେଖିବା LHS RHSରେ ଡାଇରେକ୍ଟ ବୋଇଲେ କ'ଣ, ମାନେ LHSରେ ଯଦି ଆମେ ମାନେ LHSରେ ଆମେ ୱାଇ, ଖାଲି ୱାଇ ବାହାର କରିବାର ଅଛି, ମାଇନସ୍ ଚିହ୍ନ ଉଠେଇବାର ଅଛି, ତ ଆମେ କ'ଣ କରିବା? -1 ଗୁଣନ ନ କରିକିରି ଡାଇରେକ୍ଟ ସବୁ ଚିହ୍ନ ମାନେ ଚେଞ୍ଜ କରିଦେବା ବୋଲେ ହେବ। ଏଇ ଜାଗାରେ ମାଇନସ୍ ଅଛି, ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ଅଛି, ପ୍ଲସ୍ ହେଇଥିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ। Y is equal to 2x plus 8, ଏଠି 5 ମଲ୍ଟିପ୍ଲାଏ ହେଇକିରି ଥିଲା, ବାଇ 5 ହେଇଗଲା। ତ ଆମକୁ ଏବେ ଗୋଟେ ସମସ୍ୟା ହେଲା ଯେ ୱାଇ ଜାଗାରେ, ଏଇଟାକୁ ଭଲ କରି ଅନୁମାନ କରୁଥିବ, ୱାଇ ଜାଗାରେ ଯେହେତୁ ଫ୍ରାକ୍ସନ୍ରେ ଆସୁଛି, ମାନେ ବାଇ 5 ଅଛି, ମାନେ 1 by 5 into 2x plus 8, କିମ୍ବା ଏଇଠି ଫେର୍ 4 ଦେଇଛି ବୋଲେ 4 ବାଇ 5 ହେଲା। ଏଇଟା ହେଇଗଲା ନା କି ନାଇଁ? 4 ବାଇ 5 ହେବ ଏଇଟା। ଏ 4 ବାଇ 5ରୁ ଏ 5କୁ ଆମେ କେମିତି କାଢ଼ିବା? ଯେଉଁଟା ମୁଁ ତୁମକୁ କହିଥିଲି ମାନେ କ'ଣ ଇନଭର୍ସ ମେଥଡ଼। ଇନଭର୍ସ ମେଥଡ଼ ମାନେ ସବୁ ପଦରେ ବୋଲେ ଏଇଠି କେତେଟା ପଦ ଅଛି? 1, 2, 3, 4। ଏଇଟା ବାରମ୍ବାର କହୁଛି ତୁମକୁ, ଚାରୋଟି ପଦରେ, ମାନେ ଏପରିକି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଇଠି 0 ଅଛି ବୋଲି ସିନା 0 ହେଇଯିବ, ଯଦି 1 ଥାଇପାରେ, 2 ଥାଇପାରେ, କୌଣସିଟା ବି ଯଦି ଥାଇପାରେ, ଏ 7ଟା ଇଆଡ଼କୁ ଥାଇବ ବୋଲେ ବି ତୁମେ ସେଇଟା ଯେଉଁ ସଂଖ୍ୟାରେ ଏଠି ଗୁଣନ କରୁଥିବ ସେଠି ବି କରିବ। ତ ଆମେ ଏଇଟାକୁ ଲେଖିଦେବା। କ'ଣ କଲା? ୱାଇର ମୂଲ୍ୟ ଜାଗାରେ, ୱାଇ ଜାଗାରେ ଆମେ ଏକ୍ସ ର ମାନକୁ ସ୍ଥାପନ କଲା। କ'ଣ ବାହାରିଛି ନା 2x plus 8 by 5, 2x plus 8 by 5, ମାନେ 4 ବାଇ 5 ତଳେ ଆମେ ଲେଖିଦେଲା, 4 ତଳେ 5 ଲେଖିଲା, ତାପରେ ଯାହାକୁ ତାହା ଲେଖିଲା। ନେକ୍ସଟ ହେଲା ଆମର ଏ 5କୁ ଆମେ କେମିତିକି ହଟେଇବା ନା, ମାନେ ସହଜ କେଉଁଟା ନା ସବୁ ଜାଗାରେ, ସବୁ ପଦରେ, ସବୁ ଟର୍ମରେ 5 ଲେଖା ଗୋଟେ ଗୋଟେ ଗୁଣନ କରିଦେବା। 5 into x, 5 into 4 by 5, ବ୍ରାକେଟରେ 2x plus 8, ସବୁଟେ 5ଟେ କରିଦେଲ, 5 ଇଣ୍ଟୁ 7 ହେଇଗଲା। ତାପରେ 5 5 କାଟିଦେବ, ସିମ୍ପଲ୍ ହେଇଗଲା। ଆଉ ତାମାନେ ଫ୍ରାକ୍ସନ୍ରେ ନାହିଁ, 5x ବା ଆମେ ପି ବାଇ କ୍ୟୁ ଫର୍ମରେ ନାହିଁ, 5x minus 8x minus 32 plus 35 equal to 0 ସମାଧାନ କରିଯିବ। ମାନେ ମାଇନସ୍ 8xରୁ 5x ଗଲା ମାଇନସ୍ 3x, ମାଇନସ୍ 32ରୁ ପ୍ଲସ୍ 35 ପ୍ଲସ୍ 3, ତାପରେ x equal to 1। X equal 1 ବାହାରିଲା ପରେ ଆମେ ଯେହେତୁ ଇକ୍ୱେସନ୍ ଥାର୍ଡ଼ କରିଛୁ, ଡାଇରେକ୍ଟ ୱାଇ ପାଇଁ କରିଛୁ ଏଇଟା, y is equal to 2x plus 8 by 5। X ଜାଗାରେ ଆମେ 1 ବାହାର କରିଛୁ, 1 ଲେଖିଦେବା। 2 into 1 plus 8 equal to 2 plus 8 by 5, 10 by 5 equal to 2। ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ହେବ 1 ଓ 2 ଆନ୍ସାର୍। ସରିଲା ଏଇଟା ତୁମର 1ର ଥାର୍ଡ଼ ସରିଲା। ନମ୍ବର 1ର ଫୋର୍ଥ ବିଟ୍ ଦେଖ ପିଲେ, 11x plus 15y plus 23 equal to 0, 7x minus 2y minus 20 equal to 0। ଆମେ ଯେଉଁ ଇକ୍ୱେସନ୍ 1, ଇକ୍ୱେସନ୍ 2 ବାହାର କରିଛୁ, ଯଦି ଆମେ ଚେଷ୍ଟା କରିବା, ଦେଖ ଏଇ ଇକ୍ୱେସନ୍ 1ଟା ଟିକେ ବଡ଼ ଦେଇଛି, ଇକ୍ୱେସନ୍ 2ଟା ଟିକେ ସାନ ଅଛି। ଆମେ ଇକ୍ୱେସନ୍ 2ରୁ ୱାଇର ମାନ ବାହାର କରିକିରି କଲେ ବି ହେବ। ତମେ ଯେତେବେଳେ ଏକ୍ସପର୍ଟ ହେଇଯିବ ପିଲେ, ସେଇ ସମୟରେ ହିଁ ତମେ ଏଇଟା ଚେଞ୍ଜ ଚାଞ୍ଜ କରିକି କରିବ। ଅଯଥାରେ ତମେ ଚେଞ୍ଜ କରିକିରି ବି ହଇରାଣରେ ପଡ଼ିଯାଇପାର। ସେଥିପାଇଁ ଯେଉଁ ପ୍ୟାଟର୍ନରେ ଚାଲିଛି ଆମେ ସେଇ ପ୍ୟାଟର୍ନ ଏକା ଏଇଟା ମୁଁ କରିକି ଦେଖାଉଛି। ଟିକେ ଜଷ୍ଟ ଏଇଟା ବି ମଲ୍ଟିପ୍ଲାଏ କରିବ, ସେଟା ବି ମଲ୍ଟିପ୍ଲାଏ କରିବ, ମାନେ ଜଷ୍ଟ ଟିକେ ନମ୍ବର ସଂଖ୍ୟା ଟିକେ ବଡ଼ ବାହାରିବ। ସେ ବଡ଼ ସଂଖ୍ୟା ପାଇଁ ଘରିବାର କିଛି ନାହିଁ, ଦୁଇ ଗୁଣ କରିବାଟା ତିନି ଗୁଣ କରିବାଟା ବାହାରିବ। ମାନେ ଦେଖ, ଆମେ ଡିଟୋ ଲେଖିଲା, ଇକ୍ୱେସନ୍ 1କୁ ଏକା ନେବା, ୱାଇର ମାନ ସ୍ଥିର କରିବା ଏକ୍ସ ମାଧ୍ୟମରେ।
11x plus 15y plus 23 equal to 0, 15y equal to plus 11x, LHS, RHS ରେ minus 11x plus 23 minus 23, y equal to minus 11x minus 23, 15y multiply ହେଇଛି ଏଇ ଜାଗାରେ ହେଇଗଲା ବାଇ 15। କ୍ଲିୟର ଏ ପଏଣ୍ଟ? ଏତିକି ବାହାର କରିଦେଲେ ତମର ଗଣିତ ସରିଲା। ନେକ୍ସଟ ଖାଲି ଆମେ ଇକ୍ୱେସନ୍ ସେକେଣ୍ଡରେ ଫାଷ୍ଟରୁ ବାହାର କଲା y ର ମାନ, ସେକେଣ୍ଡ y କୁ x ରେ ଏକ୍ସପ୍ରେସ୍ କଲା। ତାପରେ ନେକ୍ସଟ ସେକେଣ୍ଡ ଇକ୍ୱେସନ୍ ଏକା 7x minus 2y, ଇ y ଜାଗାରେ ଆମେ ଏଇ ଜିନିଷଟାକୁ ଖଞ୍ଜିବାର ଅଛି। ତ ସେଥିଲାଗି ହରବର ହେବନି, ଷ୍ଟେପ୍ ଅଧିକା ନେବ ସିନା କମ୍ କରିବନି ପିଲାମାନେ। 7x minus ଏଇ ଯେଉଁ ବାହାରିଲା 15, ଆମେ ଏ ତାର କୋଏଫିସିଏଣ୍ଟ ତଳେ ଆମେ ସେ 15କୁ ଲେଖିଦେବା, ଯେହେତୁ ଏଇଟା ହର ଏକା ଅଛି। ତ 2 by 15 minus 11x ଯେଉଁଟା ଅଛି, 11x minus 23କୁ ଆମେ ଲେଖିଲା, ପୂରଣ କରିଦେଲା। ମୁଁ ଆଗରୁ ଥରେ ବତେଇଥିଲି ତୁମକୁ ଯେ ଏଇଭଳିଆ ଯଦି ଥିଲା, ଏଇଭଳିଆ ପି ବାଇ କ୍ୟୁ ଫର୍ମରେ ଯଦି ଅଛି ବୋଇଲେ ଏଇ ଯେଉଁ ହର ଥିବା ସଂଖ୍ୟାଟାକୁ ଆମେ ଡାଇରେକ୍ଟ ନ କରିକିରି, ମାନେ 15 ଲସାଗୁ ନେବ, 15 ସତା 105, ସେମ୍ ଜିନିଷ ଏକା ବାହାରିବ, କିନ୍ତୁ ଅତି ଇଜି ହେବ। ପ୍ରତ୍ୟେକ ପଦରେ ଏଇ 15ଟାକୁ ଗୁଣନ କରିଦେବ। ତ ଆମେ ଗୁଣନ କରିଛୁ। ଦେଖ, ପହଲା ପଦ ହେଲା 7x, 15 into 7x, minus ଥିଲେ ମାଇନସ୍ ଚିହ୍ନ ଦେବ। ତାପରେ ମାଇନସ୍ ମାଇନସ୍ ଦେଲା, 15 into 2 by 15 ଏଟା କଲା। ଫେର୍ ଏଠି ସେକେଣ୍ଡ ଥାର୍ଡ଼ ପଦ ଅଛି minus 20, minus 15 into 20, ଏଠି ବି ଆମେ 15 ଗୁଣନ କରିଛୁ। ଜିରୋ ଅଛି ବୋଲି କିଛି ଅସୁବିଧା ନାହିଁ, ଜିରୋ ଏକା ଲେଖିଦେବ। ତ 15 ସତା 105, ଆଉ ଏଇଟା 15 15 କାଟିଦେବ, ମାଇନସ୍ 2 ରହିଲା, 2ରେ ଏଇଟା ଗୁଣନ ହେଲା। ମାଇନସ୍ ଆଉ ମାଇନସ୍, ଏଇଟା ଭୁଲ କରିଥାନ୍ତି ପିଲାମାନେ, ନହେଲେ ଆଉ ଗୋଟେ ଷ୍ଟେପ୍ ବରଂ କରିଦେବ ପିଲେ। ଇତାର ପରେ ସିଧା ଲେଖିଦେବ ଯେ 15 ସତା ଏକଶହ, ସରି, 105X, ଏଇଟା minus 2 minus 11x minus 23 minus 300 equal to 0। ଏଭଳିଆ ଲେଖିଦେବ ସିନା, କନଫ୍ୟୁଜନ୍ ତୁମର ଭୁଲ ହେବା କଥା ନୁହଁ। ତାପରେ 105x, 2 into 11, minus minus ହେଲା ପ୍ଲସ୍, ମାଇନସ୍ ମାଇନସ୍ ହେଲା ପ୍ଲସ୍, ତାପରେ ମାଇନସ୍ 300। ତାପରେ 105ରେ 22 ମିଶାଇଦେଲ, 127 ଏକ୍ସ। ତାପରେ 300ରୁ 46 କାଟିଲେ ହେଲା, ବିୟୋଗ କଲେ 254, ମାଇନସ୍ ଚିହ୍ନ ରହିବ, ଇଆଡ଼କୁ ପଳେଇଲେ ପ୍ଲସ୍ ହେଇଯିବ। X equal to 254 by 127 equal to 0। Equation ଥାର୍ଡ଼ରେ x ର ମାନ 3କୁ ସ୍ଥାପନ କରିବା। ତାପରେ ଏଇ ଯେଉଁ ଇକ୍ୱେସନ୍ ଥାର୍ଡ଼ର କାମ ଆସିଲା, y equal to minus 11x minus 23 15, ଏଇଟା ଆମେ ବାହାର କରିଛୁ। ଏଇଟାକୁ ଆମେ ଏଇଠି ଫେର ଥରେ ଆମେ ଲେଖିଦେବା। ଆଉ y x ର ଯେଉଁ ମାନ 2 ବାହାରିଛି, 2କୁ ଆମେ ପୁଟ୍ ଅପ୍ କରିବା। ତ minus 11 into 2 minus 22 minus 23, minus 22 minus 23 ମିଶିଗଲେ ମାଇନସ୍ 45, ଆଉ 15 ତିରି 45, ମାଇନସ୍ 3। ନିର୍ଣ୍ଣୟ ସମାଧାନ 2 ମାଇନସ୍ 3। ତାପରେ ପିଲେ ରଫ୍ କାମରେ ତମର ରଫ୍ ଟିକେ କରିଦେବ, ଏମିତି ରଫ୍ ଲେଖିବ ହେଲା, ଆଉ ହେଉଛି କି ଦେଖିଦେବ। ଯେଉଁଟା ଛାଣଟା ଗୋଟେ ନେଇଯିବ, 7 ଇଣ୍ଟୁ ଏକ୍ସ ଜାଗାରେ କେତେ ଲେଖିବ? 2 ମାଇନସ୍ 2 ଇଣ୍ଟୁ କେତେ? ମାଇନସ୍ 3 ମାଇନସ୍ 20 କରିଦେବ ଟିକେ। 7 ଦୁଣେ 14, ମାଇନସ୍ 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 ପ୍ଲସ୍ ହେଲା, ମାଇନସ୍ ମାଇନସ୍ ପ୍ଲସ୍, 2 3 6, ମାଇନସ୍ 20। ତ ଏଇଟା ହେଇଗଲା 20, ମାଇନସ୍ 20 equal to 0, 0 equal to 0 ବାହାରୁଛି ନା ନାହିଁ? ହେଇଗଲା। ଏମିତି ଟିକେ ଟେଷ୍ଟ କରିବାକୁ ଭୁଲିବ ନାହିଁ, କଦାପି ଭୁଲିବ ନାହିଁ, ନିହାତି ଚେକ୍ କରିବ। ଚେକ୍ ଯଦି କରିବ ନାହିଁ, ତମେ ଦରକାର ପଡ଼ିଲେ ଘରେ ଆସିକିରି କାନ୍ଦିଲେ କ'ଣ ହେବ? ପରୀକ୍ଷାରେ ଏଇ ଜିନିଷଟା ଖାମଖିଆଲି କରିବ ନାହିଁ, ନିଶ୍ଚିତ ଭାବରେ ଚେକ୍ କରିବ ପିଲେ। ନମ୍ବର 1ର ଫିଫ୍ଥ ବିଟ୍ ଦେଖ। ଏଇଟା ସବୁ ଏଲଜେବ୍ରିକାଲି ଦେଇଦେଇଛି ବୋଲିକି ତମେ ଘବରି ଯାଇପାର, କିନ୍ତୁ ଘବରିବାର କିଛି ନାହିଁ। ପୁରା ଏକଦମ ଯେମିତି ଆଗରୁ କରୁଥିଲ ସେମିତି କରିବ। ଏଠି ମାନେ ଏ ସି ଜାଗାରେ ଏ ପ୍ଲସ୍ ବି ଦୁଇଟା ସଂଖ୍ୟା ନେଇଯାଇଛି, ଏଠି ଏ ମାଇନସ୍ ବି ନେଇଯାଇଛି। ଏଇଟା a1 x, b1 y ଆଉ ସି ୱାନ୍ ଜାଗାରେ ଚେଞ୍ଜ କରିଛି। କିଛି ଯେମିତି ଆଗରୁ କରୁଥିଲେ ଆମେ ସେମିତି କରିବା। ଦେଖ ବାହାରୁଛି ନା ନାହିଁ। ମାନେ ତମର ଫର୍ମୁଲାଟା ବା ତମର ପ୍ରୋସିଜିଅରଟା, ମେଥଡ଼ଟା ଚେଞ୍ଜ କରିବ ନାହିଁ। ଆମେ ଦୁଇଟା ଲେଖିଦେଲା ଇକ୍ୱେସନ୍, ଆମେ ବାହାର କରିବାର ଅଛି ଏଠି ୱାଇର ଭ୍ୟାଲୁ। ଫାର୍ଷ୍ଟଟାରୁ ଇକ୍ୱେସନ୍ ୱାଇ ୱାନ୍ରେ ୱାଇର କୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା ଆମେ। X plus b y minus a plus b equal to 0। ଏକଦମ ଯେମିତି ଆମେ ନମ୍ବର ଥିଲା ବାହାର କରୁଥିଲା, ଏମିତି ଏକା ବାହାର କରିବା। ତ ଆମେ ବି ଆଇକୁ ଏଲ୍ଏଚ୍ଏସ୍ରେ ରଖିବା, ଆର୍ଏଚ୍ଏସ୍ରେ ଏଇ ଆଡ଼କୁ ସବୁ ଯାକ ନେଇଯିବା।
ନେଲେ ଏଇଟା ଏ ଏକ୍ସ ଅଛି, ମାଇନସ୍ ଏ ଏକ୍ସ ହେଲା, ମାଇନସ୍ ଏ ଅଛି, ପ୍ଲସ୍ ଏ ହେଲା, ପ୍ଲସ୍ ବି ଅଛି, ମାଇନସ୍ ବି ହେଲା। ଏଇ ଚିହ୍ନ ମାନେ ଟିକେ ଇମ୍ପୋର୍ଟାଣ୍ଟ, ମାନେ ଭୁଲଭାଲ ହେବା କଥା ନୁହଁ। Y is equal to minus a x plus a minus b। ଇ ଯେଉଁ ବିଟା ମଲ୍ଟିପ୍ଲାଏ ହେଇକିରି ଥିଲା, ନମ୍ବର ଥିଲା, ଏଇ ଜାଗାରେ ଏବେ ଆମର ଲେଟର ଦେଇଛି, ବି ଲେଖିଦେବା। ତ ବାହାର କରିଦେଲୁ ଆମେ କୋଉଟା? ୱାଇର ମାନ ବାହାରିଗଲା। ଏଇଟା ଆମର ଇକ୍ୱେସନ୍ ଥାର୍ଡ଼ ହେଇଗଲା। ତାପରେ ଇକ୍ୱେସନ୍ ସେକେଣ୍ଡରେ ଇ ୱାଇ ସ୍ଥାନରେ ଆମେ ଏଇଟାକୁ ସ୍ଥାପନ କରିବା। B x minus a y minus a minus b, ଅର୍ଥାତ୍ ବି ଏକ୍ସ ମାଇନସ୍ ଏ ବ୍ରାକେଟରେ ଏଇଟାକୁ ଲେଖିଦେବ, ମାଇନସ୍ ଏ ଏକ୍ସ ମାନେ ଏ ବାଇ ବି କରିଦେବ। ଇ ବିଟା ଇଆଡ଼େ ହର ହେଇକିରି ୱାଇ ଜାଗାରେ minus a x plus a minus b, ଆମେ ଯେମିତି ଆଗରୁ କରୁଥିଲା ସେମିତି କରିବ, minus a minus b equal to 0। ତାପରେ ଏଇ ଯେଉଁ ବି କୁ ଉଠେଇବା ଲାଗି ଆମେ ଯେମିତି ଆଗରୁ କରୁଥିଲୁ ପିଲେ, ଏ ବି କୁ ଉଠେଇବାକୁ କ'ଣ କରୁଥିଲୁ ଆମେ? ପ୍ରତ୍ୟେକ ତାମାନେ ନମ୍ବର ସହିତ ବି କୁ ମଲ୍ଟିପ୍ଲାଏ କରୁଥିଲୁ। ଏଠି ଆମର କେତେଟା ରାଶି ଅଛି ଦେଖ। ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ୟାର ଇଆଡ଼େ ଇକ୍ୱାଲ୍ ଟୁ 0 ଅଛି। ଏଇଟା ପାଶରି ଯାଇଥିଲି, ଦେଖିବ। ତ ପ୍ରତ୍ୟେକ ଜାଗାରେ ଆମେ କ'ଣ କରିବା? Multiply b, b into b x, ଏଇଟା ଗୋଟେ ପଦ ହେଲା, ବି ଇଣ୍ଟୁ ବି ଏକ୍ସ ହେଇଗଲା ଗୋଟେ ପଦ। ତାପରେ ମାଇନସ୍ ଏଠି ବି ବି ଏଇଟା କଲା, ଫେର ଏଇଟା କଲା, ଏମିତି ଟୋଟାଲ ଚାରିଟା ପଦ ହେଲା। ତାପରେ ସିମ୍ପ୍ଲିଫାଏ କରିଦେବ, b into b x b square x। ଏଇ ଜାଗାରେ ଖାଲି ଡଟ୍ ଏମିତି ଏମିତି ଲେଖିଲେ ବି ହେବ, ଏଇଟା ସହଜିଆ। ଏମିତି ମାନେ ମଲ୍ଟିପ୍ଲାଏ ଚିହ୍ନ ଦେଲେ କ'ଣ ହେଇପାରେ ପିଲେ, ଏଇଟା ଏକ୍ସ ବୋଲିକିରି କନଫ୍ୟୁଜନ୍ ହେଇଯାଇପାରେ। ତ ଏଭଳିଆ କରିଦେବ ଯେଉଁଠି ଏକ୍ସ ଥିବ। ବି ସ୍କୋୟାର ଏକ୍ସ, ଏଇଟା ବି ବି କଟିଗଲା, ମାଇନସ୍ ଆଉ ମାଇନସ୍ ପ୍ଲସ୍। ଆଗେ ପିଲେ ଚେଷ୍ଟା କରିବ ସବୁବେଳେ ଯେ ଚିହ୍ନମାନଙ୍କର ଗୁଣନ କରିଦେବ। ମାଇନସ୍ ମାଇନସ୍ ଏଠି ପ୍ଲସ୍ ଲେଖିଦେବ, ଏଇଟା ଇମ୍ପୋର୍ଟାଣ୍ଟ। ତାପରେ କ'ଣ ଅଛି? ଏ ଅଛି, ଏ ଇଣ୍ଟୁ ଏକ୍ସ ହେଲା ଏ ସ୍କୋୟାର ଏକ୍ସ। ତାପରେ ମାଇନସ୍ ପ୍ଲସ୍ ମାଇନସ୍ ଦେଲା, ଠିକ୍ ହେଲା କି ଦେଖିବ। A into a a square, minus minus plus, a into b a b। ତାପରେ ଏଠକୁ ଆସିଯାଅ, ମାଇନସ୍ ବି ଏ ଅଛି, ତାକୁ ସଜେଇଦେବ minus a b, minus b into b minus b square। ତାପରେ ଆସିଲା ଆମେ ସଜେଇବାଟା। ସଜେଇବା ଆଗରୁ ଦେଖିଲୁ ଯେ କେଉଁଟା ଆମର କଟି ପାରୁଛି, plus a b minus a b କଟିଗଲା। ବାକି ଯାହା ରଖିଲା ମାନେ କ'ଣ କରିବା? ଏ କୁ ଗୋଟେ ପଟରେ ରଖିବା, ବି କୁ ଆଉ ଗୋଟେ ପଟରେ ଲେଖିବା। A square x minus a square plus b square x minus b square equal to 0 କରିଦେବା। ହେଲା, ଯେହେତୁ କମନ୍ ନେବାରେ ସହଜ ହେବ। ଏ ସ୍କୋୟାର କମନ୍ ନେଲେ x minus 1, b square common ନେଲେ ଏକ୍ସ ମାଇନସ୍ 1। ତ ଏଠି ରହିଲା ଏକ୍ସ ମାଇନସ୍ 1, ଏଠି ରହିଲା ଏକ୍ସ ମାଇନସ୍ 1, ଆଉ a square plus b square ଲେଖିଲା, a square plus b square ଯେ ଇକ୍ୱେସନ୍ ଆମର ବାହାର କରିଥାଉ, x minus 1 equal to 0। ଆମର ତ ଏ ସ୍କୋୟାର ବାହାର କରିବା ନାହିଁ ନା, ଆମକୁ ଏକ୍ସର ଭ୍ୟାଲୁ ବାହାର କରିବା ଅଛି, ଡାଇରେକ୍ଟ ନେଇଥିଲେ ବି ହେଇଥାନ୍ତା। ତ a square plus b square equal to ଆମେ 0 ଲେଖିଦେଲା, ଏ ତାର କିଛି ଦରକାର ନାହିଁ। ନେକ୍ସଟ ଆସିଲା x minus 1 equal to 0, x equal to 1 ବାହାରିଗଲା, ଏକ୍ସ ଇକ୍ୱାଲ୍ ଟୁ 1 ପାଇଗଲା। ଯଦି ଏକ୍ସ ଇକ୍ୱାଲ୍ ଟୁ 1 ପାଇଗଲା, ଆମେ ତ ଜାଣିଛୁ ଯେ ଇକ୍ୱେସନ୍ ଥାର୍ଡ଼ରେ ଏକ୍ସର ମୂଲ୍ୟ ଯଦି ଆମେ ସ୍ଥାପନ କରିଦେବା ବା ଏକ୍ସର ମୂଲ୍ୟ ଭ୍ୟାଲ୍ୟୁକୁ ପୁଟଅପ୍ କରିବା ବୋଲେ ନିଶ୍ଚିତ ଭାବରେ ୱାଇର ଭ୍ୟାଲ୍ୟୁ ପାଇଯିବା। ଏକ୍ସରଟା ଦେଖ, minus a x plus a minus b by b, minus a 1 into 1, ଏକ୍ସର ମାନ 1, ପ୍ଲସ୍ ଏ ମାଇନସ୍ ବି। ତ ଏଇଟା ହେଲା minus a plus a minus b by b, minus a plus a ଉପରେ କଟିଗଲା, ମାଇନସ୍ ବି ବାଇ ବି ଅଛି, ଇକ୍ୱାଲ୍ ଟୁ ବି ବି କଟିଗଲା, ମାଇନସ୍ 1 ହେବ। ହେଲା, ତ ନିର୍ଣ୍ଣୟ ସମାଧାନ ହେଲା 1 ମାଇନସ୍ ବି। ଏଠି ତୁମେ ଖାଲି ଜାଣିଥିବା କଥା ଯେ b into 1 equal to minus b, ଏଇଟା ବି ତୁମେ ଜାଣିଗଲ। ତ ମାଇନସ୍ ପ୍ଲସ୍ କଟିଗଲା, ଆମର 1 ଆଉ ମାଇନସ୍ 1 ବାହାରିଲା। ତ କିଛି ଡିଫିକଲ୍ଟ ଲାଗିଲା କି ପିଲେ? ମାନେ ସିମ୍ପଲି ଖାଲି ଟିକେ ତୁମର ମସ୍ତିଷ୍କକୁ ଟିକେ ଆଉ ଟିକେ ରିଜନିଂ, ଆଉ ଟିକେ ରିଜନିଂ ପାୱାର ତୁମର ବଢ଼ିବ। ହେଲା, ନମ୍ବର 1ର ଲାଷ୍ଟ ବିଟ୍ ଦେଖ ପିଲେ, ସେଭଳିଆ ଏକା ଏଲଜେବ୍ରିକାଲି ଦେଇଛି, ନ୍ୟୁମେରିକାଲ କିଛି ନାହିଁ। X plus y minus a equal to 0, a x plus b y minus b square equal to 0। ଏଇଭଳିଆ ନମ୍ବର ଦେଖିକିରି ଘବରିବା କିଛି ନାହିଁ। ଯେଉଁ ଭଳିଆ ମେଥଡ଼ରେ ଆମେ କରୁଛୁ, ସେମ୍ ମେଥଡ଼ଟାକୁ ଆମେ କଣ୍ଟିନ୍ୟୁ କରିବା।
X plus y minus a equal to 0। ଏଇଟା ଆମେ ତ ଜଷ୍ଟ ଖାଲି ଇକ୍ୱେସନ୍ 1, ଇକ୍ୱେସନ୍ 2 ସଜେଇବା ଲାଗି ଲେଖିଦେବା। ଇକ୍ୱେସନ୍ 1ରୁ ଆମେ କ'ଣ କରିବା? Y କୁ x ମାଧ୍ୟମରେ ପ୍ରକାଶ କରିବା। X plus y minus a equal to 0। Y ନେଇଗଲା LHS ରେ, y equal to x ଅଛି, minus x, plus minus a ଅଛି, ପ୍ଲସ୍ a ହେଇଗଲା। ତ ଆମେ ବାହାର କରିଦେଲା, y ର ମାନ ବାହାରିଗଲା କ'ଣ? ମାଇନସ୍ x plus a କିମ୍ବା a plus minus x, ଯେଉଁଟା ଲେଖ। ନେକ୍ସଟ ଆମେ ଇକ୍ୱେସନ୍ ସେକେଣ୍ଡରେ ଇ y ର ମାନକୁ ଆମେ y ଜାଗାରେ ଲେଖିଦେବା, ax plus by minus b square, ଯେଉଁଟା ଆମେ ସବଷ୍ଟିଚ୍ୟୁଟ୍ କରିବା, y ସ୍ଥାନରେ x ର ମାନକୁ ସବଷ୍ଟିଚ୍ୟୁଟ୍ କରିବା। ତ ax plus b, y ଜାଗାରେ ଆମେ ଯେଉଁଟା ନେଇଛୁ ମାଇନସ୍ x plus a ବାହାର କରିଛୁ, ଆମେ ମାଇନସ୍ x plus a ଲେଖିଦେଲା, ଯାହା ଯେମିତି ଥିଲା ସେମିତି ଫେର ଆମେ ଜଷ୍ଟ ଡିଟୋ ଲେଖିଦେବା। ax, ଦେଖ, ଏଇଟା ହେଲା ସବୁବେଳେ ଧ୍ୟାନ ଦେଉଥିବ ବୋଲି, ପହଲା ପ୍ଲସ୍ ମାଇନସ୍, ଏଇଟାକୁ ତୁମେ ପ୍ରଥମେ କରିବ, plus minus minus, b into x bx, plus plus plus, ସେଭଳିଆ ଲେଖୁଥିବ ଚିହ୍ନ। ଏଥିର ଚିହ୍ନ ଗୋଟେ ଗୋଟେ ବି ତାମାନେ ବହୁତ ଇମ୍ପୋର୍ଟାଣ୍ଟ, ଆର୍ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ସେ ସାଇନ୍ଟା ଏକା। B into a, ab ଲେଖ କିମ୍ବା ba ଲେଖ, ମାଇନସ୍ ବି ସ୍କୋୟାର, ଏଇଟା ତ ଥିଲା ବି ସ୍କୋୟାର ଆଗରୁ, ଇକ୍ୱାଲ୍ ଟୁ 0। ଦେଖ, ଏବେ ଫେର ଏଠି ଆମେ ଦେଖିଲୁ, ଏଠି ବି ଏକ୍ସ ଅଛି, ଏଠି ବି ଅଛି, କମନ୍ ଆମେ ନେଇଗଲା କମନ୍। ଏକ୍ସ କମନ୍ ନେଲେ a minus b, plus b common ନେଲେ ଏ ମାଇନସ୍ ବି, ଦୁଇଟା ଆମର ସମାନ ବାହାର କରିବାର ଅଛି। ହେଲା, a minus b into x plus b equal to 0, a minus b equal to 0 or x plus b equal to 0। ଆମର ତ ଏଇଟାର ଆବଶ୍ୟକ ନାହିଁ a minus b ର। ଆମେ ଯେହେତୁ x ର ମାନ ବାହାର କରିବା ଅଛି, x plus b equal to 0, ତେଣୁ x equal to minus b, clear? ଫେର ମାଇନସ୍ ବି, ଇ x ର ମାନକୁ ଆମେ ଇକ୍ୱେସନ୍ ଥାର୍ଡ଼ରେ ସ୍ଥାପନ କରିବା। Y is equal to minus x, A minus x ଜାଗାରେ ମାଇନସ୍ ବି ଲେଖିଦେବା। ତ କ'ଣ ହେବ? ମାଇନସ୍ ବି ପ୍ଲସ୍ ଏ ସଜେଇ ଦେବା, ପ୍ଲସ୍କୁ ଆଗକୁ ଆଣିଲେ ଆଉ ଟିକେ ସୁନ୍ଦର ଶୁଭିବ, ଏ ମାଇନସ୍ ବି ହେଲା। ମାଇନସ୍ ବି ପ୍ଲସ୍ ଏ ବୋଇଲେ ଯାହା, ଏ ମାଇନସ୍ ବି ବୋଇଲେ ତ। ଅତଏବ y equal to a minus b। ନିର୍ଣ୍ଣୟ ସମାଧାନ ହେଲା, x ର ଲାଗି ଆମେ ମାଇନସ୍ ବି ବାହାର କଲା ଆଉ y ର ଲାଗି ବାହାର କଲା ଏ ମାଇନସ୍ ବି। ଏଇଟା ହେଲା ନିର୍ଣ୍ଣୟ ସମାଧାନ। ଆଶା କରୁଛି ପିଲାମାନେ, ତୁମକୁ ଏଇ ନମ୍ବର 1ର ଫିଫ୍ଥ ସିକ୍ସଥ ବିଟ୍ ବି ସହଜ ଲାଗୁଥିବ। କୌଣସି ପ୍ରକାର ଆମକୁ ଘବରେଇବାର ନାହିଁ ସେଭଳିଆ ନମ୍ବର ଦେଖିକିରି। ଆଉ ପିଲାମାନେ, ଆଜି ତ ସମୟ ହେଇଗଲାଣି, କେବଳ ଏଇ ପ୍ରତିକଳ୍ପନ ପଦ୍ଧତି ବା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନରେ ଆଜି ଆମର ପାଠକୁ ବିରାମ ଦେବା। ଆଉ ନେକ୍ସଟ ଫେର ଆମର ମେଥଡ଼ ଅଫ୍ ଯେଉଁଟାକି ଅପସାରଣ ମେଥଡ଼ ବା ମେଥଡ଼ ଅଫ୍ ଏଲିମିନେସନକୁ ନେଇକରି ପୁଣି ଥରେ ଆମେ ଆଉ ମିଶିବା। ଧନ୍ୟବାଦ ପିଲାମାନେ,